ବର୍ତ୍ତମାନ ପାଇଁ ରାତିରେ ଆଜି ଏଇଟା ହେଉଛି ରାତିର ଖାଇବା ଆଜି। ତ ରାତିରେ ଆଜି ସମସ୍ତେ କହିଲେ ମୁଢ଼ି ଖାଇବେ। ତ ମୁଢ଼ିରେ ତ ବାଇଗଣୀ ସମସ୍ତେ କହିଲେ, ତ ରୁଟି ବି କରିଛି। ତ ରୁଟି କେହି ରାଜି ନାହାନ୍ତି ରୁଟି ଖାଇବା ପାଇଁ। ରୁଟି ଆଉ ସନ୍ତୁଳା ମୁଁ ବନେଇଛି। ତ ଆଜି ତ ଗୁରୁବାର ଅଛି, ଆଉ କିସ ମୁଁ ବନେଇବି? ତ ସନ୍ତୁଳା ବନେଇ ଦେଇଛି ଆଉ ରୁଟି ବନେଇ। ତ ରୁଟି ଆଉ ଖାଇବା ପାଇଁ ରାଜି ନାହାନ୍ତି କେହି, ତ ସେଥିପାଇଁ କହିଲେ ମୁଢ଼ି ଖାଇବା, ମୁଢ଼ି ସହିତ ଗୋଟେ ବାଇଗଣୀ ଛଣାଯାଉ। ତ ସେଥିପାଇଁ ମୁଁ ଟିକେ ବାଇଗଣ ବର୍ତ୍ତମାନ ପାଇଁ ଛାଣିଦେଲି। ଆଉ ବର୍ତ୍ତମାନ ପାଇଁ ଯା ଛାଣିଦେବା। ଗୋଟେ ବାଇଗଣ କାଟିଥିଲି, ତା ଦେହରୁ ପୁଣି ପୋକା ଟିକେ, ବାଇଗଣଟା ଗୋଟେ ଟିକେ କିନ୍ତୁ ପୋକା ବାହାରିଲା, ତ ସେଟାକୁ ମୁଁ ଏଠି ପକେଇବିନି, ତାକୁ ଫିଙ୍ଗିଦେଲି। ଆଉ ହେଉଛି ଏତିକି ବାଇଗଣ କରିବି, ଆଉ ଏଠି ବି ଗୋଟେ ବାଇଗଣ ରଖିଛି। ତ କରିବି ଯେ ସମସ୍ତଙ୍କ ପାଇଁ କରିବି, ଆଉ ଜଣେ ଖାଇବ ଆଉ ଜଣେ ଖାଇବନି ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ବନେଇବି। ଆଉ ବର୍ତ୍ତମାନ ପାଇଁ ମୋର ଆଉ ଏଠି ମୁଁ ତ ବେସନ ଗୋଳେଇ ଦେଇଛି। ଆଉ ତ ଆମର ଟିକେ ଛଣାଛଣି ହେଲେ ଆଉ ମୁଢ଼ି, ତା ସହିତ ମୁଢ଼ି ଟିକେ ଦରକାର। ତ ମୁଢ଼ି ସହିତ ଆଉ ଯଦି ଟିକେ କିଛି ବି ତରକାରୀ ନଥିବ ନା, ଟିକେ ଛାଣିଦେଲେ, ପକୁଡ଼ି ହଉ ବାଇଗଣୀ ହଉ ଛାଣିଦେଲେ ବାସ୍, ଆଉ କିଛି ଆବଶ୍ୟକତା ନାହିଁ। ଆରାମସେ ସମସ୍ତେ ଖୁସି ଖୁସିରେ ଖାଇଦେବେ, ତ ମୁଢ଼ି ଖାଇଦେବେ। ଆଉ ଯଦି ଆଉ କିଛି ହେଇଥିବ ସେ ଜମା ରୁଚିବନି। ଆଉ ଯେଉଁଦିନ ବାର ନଥିବ, ଆଇଁଷ ବାର ନା, ସେଦିନ ସାଧା ଯଦି ହେଇଥିବ ଟିକେ ତେଲ ଛଣା ଜିନିଷ ଦରକାର ହେବ, ଯେଉଁଟାକି ମୁଁ ସେଇଟା ପସନ୍ଦ କରେନି। ତ ତେଲ ଛଣା ଜିନିଷ ସବୁବେଳେ ଖାଇବାଟା ବି ଭଲ ନୁହେଁ। ଆଉ ମୁଁ ବି ବହୁତ କମ୍ ବନାଏ, ବେଶୀ ମୁଁ ବନାଏନି ତେଲ ଛଣା ଜିନିଷ। ଫାଷ୍ଟଫୁଡ଼୍ ଖାନା ତେଲ ଛଣା ଜିନିଷରେ ମୁଁ ବହୁତ ଦୂରରେ, ଆଉ ମୁଁ ବେଶୀ ବନାଏନି। ଯଦି ବନାଏ ବହୁତ ସର୍ଟକଟ୍ରେ, ବହୁତ ଅଳ୍ପ ବନାଏ। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ହେଇଗଲା। ତ ତେଲ ଗୁଡ଼ା ମୁଁ ଟିସୁ ପେପର୍ ରଖିଦେଲି, ତେଲ ଗୁଡ଼ା ସେ ଟାଣିଦେବ। ମୋର ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ପାଇଁ ମୁଁ ଏଠି ଗୋଟା ଲଙ୍କା ବି ଦୁଇଟାକୁ ଛାଣି ଦେଇଛି, ଗୋଟା ଲଙ୍କା ତ ଖାଇବା ପାଇଁ ମଜା ଲାଗିବ। ଆଉ ଏଠି ମୋର ଏତିକି ରହିଲା। ତ ଆଉ ଯାହା ଟିକେ ବେସନ ବଲା ତାକୁ ଗୋଟେ ଆଳୁ ଦେଇଛି, କାହିଁକିନା ମୋତେ ଆଳୁ ପକୁଡ଼ି ବହୁତ ବଢ଼ିଆ ଲାଗେ। ତ ପିଆଜ ପକୁଡ଼ି ମୋତେ ଜମା ବି ଭଲ ଲାଗେନି, ମୋତେ ଆଳୁ ପକୁଡ଼ି ବହୁତ ଟେଷ୍ଟ ଲାଗେ। ଆଉ ତା ଦେହରେ ଯେଉଁ ଟମାଟୋ ସସ୍ ମାରିକି ଖାଇବା ପାଇଁ ନା ବହୁତ ମଜା ଲାଗେ। ଟିକେ ଟାଣୁଆ ଟାଣୁଆ ହେଇଥିବ, ଆଉ ତା ଦେହରେ ଟମାଟୋ ସସ୍ ଆଉ ପିଆଜକୁ କାଟିକି ଖାଇବାର ବହୁତ ଟେଷ୍ଟ ଲାଗେ। ତ ବର୍ତ୍ତମାନ ପାଇଁ ଏଇଟା ଲାଷ୍ଟ, ଆଉ ନାହିଁ। ତ ଆଉ ଏତିକି ବାଇଗଣ ମୁଁ ଆଉ କଲିନି, ତ ବାସ୍। ବର୍ତ୍ତମାନ ପାଇଁ ମୋର ସବୁ ସରିଗଲା, ମୁଁ ସବୁ ଛାଣି ଛୁଣା ଦେଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା ମୋର ରେଡ଼ି। ତ ଆଜି ରାତିର ମୋର ଖାଇବା ପୁରା ପାମ୍ପଡ଼ ବାଇଗଣୀ ଛାଣିଦେଲି, ଆଉ ତା ସହିତ ଲଙ୍କା ଦୁଇଟା ଛାଣିଦେଲି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ତ ଚାଲନ୍ତୁ, ଏଇଟା ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି, ମାନେ କୁହୁଡ଼ି ମାନେ ଇଆଡ଼େ ତ ଆସିକି ଟାଇମ୍ ହେଲାଣି 10ଟା, ମାନେ 10 ନା ଖରା ଆସିଛି ନା କିସ, ଏତେ ଜୋର କୁହୁଡ଼ି, ପୁରା ଅନ୍ଧାର। ତ ଏଥରକ ଯେଉଁ ଫୁଲ ହେଇଛି ସୁଜୁନା ଗଛରେ, ତ ଏଥର ଫୁଲ ସବୁ ଯାକ ଝଡ଼ିଦେ। ଦେଖନ୍ତୁ ନା କେତେ ସୁନ୍ଦର ଏଠି ଫୁଲ ଗୁଡ଼ା ହେଇଛି, ପୁରା ଗୁନ୍ଥି ପଡ଼ିଛି ଫୁଲ। ଆଉ ଗୋଟେ ଦେଖନ୍ତୁ ସେଠି, ମାନେ ଏତେ ଫୁଲ ଏଠି ହେଇଛି ଯେ ସୁଜୁନା ଗଛର ପତ୍ର ନାହିଁ, ଖାଲି ଫୁଲ। କିନ୍ତୁ ଏ କୁହୁଡ଼ି ଯେମିତି ହେଉଛି ନା, ଜମାରୁ ବି କିଛି ରଖିବନି। ତ ଚାରି କଡ଼ ଯାକ ନା ପୁରା ଧୁମାଳିଆ। ତ ସେଇଟାରେ ମୁଁ ଦେଖୁନି ଏତିକି ଲୁଗା ବର୍ତ୍ତମାନ କାଚିକି ଆସିଗଲି। ତ ବର୍ତ୍ତମାନ ପାଇଁ ଲୁଗା ଛାତ ଉପରୁ ଆସିତେ ନା ମୋତେ ଡର ଲାଗୁଛି, ମାନେ ଏ ପାଗରେ ଆଉ ଏ ସୁଲସୁଲିଆ ପବନ ଆଉ ଏ କୁହୁଡ଼ି ଆସିତେ ମୋତେ ଖାଲି ଡର ଲାଗୁଛି। ତଥାପି ଲୁଗାଗୁଡ଼ା ସବୁ କାଚିଦେଲି। ତ ଆଜି ହେଉଛି ଶନିବାର ଅଛି, ତ ପିଲାମାନଙ୍କ ୟୁନିଫର୍ମ ବି ଧୋଇ ଦେଇଛି। ଆଉ ଭାଇନାଙ୍କ ସବୁ ଲୁଗା ସବୁ ଫିଙ୍ଗିଦେଲେ, ତାକୁ ବି ଧୋଇତେ ସବୁ। ସିଏ ପ୍ରାୟ ତାଙ୍କ ଲୁଗା ସେ ନିଜେ ଧୋଇ ଦିଅନ୍ତି, କିନ୍ତୁ ଆଉ ବେଳେବେଳେ ତାଙ୍କୁ କାମ ପଡ଼ିଯାଏ, ସେ ଧୋଇ ପାରନ୍ତିନି, ତ ତାକୁ ମୋତେ ଧୋଇତେ ପଡ଼େ। ତ ମୋ ଆଜମା ପାଇଁ ସେ ଧୋଇ ଦିଅନ୍ତି, କିନ୍ତୁ କ'ଣ କରିବ। ଆଉ ତ ଆପିର ମୁଁ ସେଦିନ ସଫା କରିଥିଲି, ତ କାଲି ଦିନକ ପିନ୍ଧିକି ଗଲା, ପୁଣି ଆଜି କିଛି ହେଲା ନା ଧୋଇଦେଲି। ତ ବେଲ୍ଟ ବି ତାର ଖୋଲି ନାହିଁ।
ଲୁଗା ଟେନସନ୍ କୋଉ ମୁଣ୍ଡରୁ ଯିବ, ମୋ କାମଟା କମିବ ସେଇଟା ଭାବୁଛି। ତ ଗୋଟେ ଆଣିବା, ୱାସିଂ ମେସିନ୍ ଆଣିବା ଭାବିଛି, ଏଥର ଆଣିବା, ନହେଲେ ହେବନି। କାହିଁକିନା ମୋ ପାଇଁ ନିହାତି ଆବଶ୍ୟକ, ନହେଲେ ହେବନି। ମୋତେ ଯେଉଁ ହାଜମା ପାଇଁ ଏରା ସବୁ ହାତରେ ଧୋଇବା ବହୁତ କଷ୍ଟ। ତ ଥଣ୍ଡା ମଧ୍ୟ ହେଇଯାଉଛି। ଆଉ ମୋତେ ତ ସବୁ କରତେ ପଡ଼ିବ। ଛୁଆମାନଙ୍କ ଲୁଗା କିଏ ଧୋଇବ? କେହି ଧୋଇବେନି। ଦିନ ଧୋଇଦେବେ, ସରିଗଲା। ତାପରେ ଦେଖିଲା ବେଳକୁ ପିଲାମାନଙ୍କ ଲୁଗା ଯେମିତି ପରିଷ୍କାର, ସେମିତି ପରିଷ୍କାର। ହଁ, ଭଲସେ ଧୋଇବେନି କହିବୁ, କହିପାରିବୁନି, ଭଲସେ ଧୋଇନ, ତାହେଲେ କହିପାରିବୁନି। ତ ସେଥିପାଇଁ ପିଲାଙ୍କ ଲୁଗା ଯାହା ବି ହେଲେ ମୋତେ ଧୋଇତେ ପଡ଼ିବ। ଆଉ କ'ଣ କରିବ? ଏଠି ମୋର ଖାଲି ତ ଆପି ଅଙ୍କିତର ଲୁଗା। ଆଉ ଏମିତି ପାଗ କରିବ ତ ନିହାତି ଶନିବାର ରବିବାର ତ 2 ଦିନ ଲାଗିଯିବ ଶୁଖିବା ପାଇଁ ଏ ପ୍ୟାଣ୍ଟ ଗୁଡ଼ା। ଆଉ ଖରା ବି ଭଲ କରୁନି, ମୁଁ ସେଥିପାଇଁ ଆଜି ସବୁ ଧୋଇ ଧୁଆ ଦେଲି। ତାପରେ ଚାରି ହଳ, ଦୁଇ ହଳ ଲେଖା ସକ୍ସ ସବୁ ତା ପିନ୍ଧିବ। ତ ଚାଲନ୍ତୁ, ସବୁ ଯାକ ଲୁଗାପଟା ଶୁଖେଇ ଦିଏ। ତ ଏମିତି ସବୁ ଚାଲିଛି ଘରର କାମ। ଆଉ କରିବ ସକାଳୁ ଏତେ ଜୋର ଭୋକ ଲାଗିଲା, ବିଶ୍ୱାସ କରିବେ, ବ୍ରସ୍ କଲି, କରିକି ଆଗେ ରୁଟି ଜାମ ଖାଇଲି। ଏତେ ଜୋର ଭୋକ, ଆଉ ଖାଇଦେଲି, ଖାଇଦେଇ ଗାଧେଇଲି, ଆଉ ରହିପାରିଲିନି, ଦେହ ହାତ ଥରିଲା, ଏମିତି ଖାଇଦେଲି। ଆଉ ପୂଜା ମୋର ନାହିଁ, ତ ସେଥିପାଇଁ ଖାଇଦେଲି। ଆଉ ଏଠି ମୋର ସୁଟଟା ଆଉ ଏତିକି ରହିଲା ମୋର ସକ୍ସ। ଏଇଟା ଭାଇନାଙ୍କ ସକ୍ସ, ସିଏ ତାଙ୍କର ସକ୍ସ ନ ପିନ୍ଧିଲେ ହେବନି। ତାଙ୍କର 2 ହଳ ସକ୍ସ, ମୋର 2 ହଳ ବି କାଲି ପିନ୍ଧିଥିଲି। ହଳେ ଭିତର ପଟା ରଖିଦେଇଛି, ହଳଟା ଉପରଟା ଧୋଇଦେଲି। ଏଠି ଖାଲି ମୋର ଖଣ୍ଡେ ଲୁଗା ମୁଁ ଯାହା ଶୁଖେଇଛି ହେଲା, ଖାଲି ପିଲାମାନଙ୍କର, ଭାଇନାଙ୍କର, ମୋର କ'ଣ ନାଇଟି ଗୋଟେ ବାସ୍। ମୋର ଯେତେବେଳେ ଇଏ କରିବି ଧୋଇଦେବି। ମୋର 4ଟା ବେଳେ ଲୁଗାଟା ବି ମୁଁ ରଖେନି, ଯେତେବେଳେ ଚେଞ୍ଜ କରିବି ମୁଁ ଧୋଇଦିଏ। ହେଇଗଲା। ଏବେ ଚାଲନ୍ତୁ, ମୁଁ ତଳକୁ ଯିବି, ବର୍ତ୍ତମାନ ପାଇଁ ଖାଇବା ପାଇଁ ତିଆରି କରିବି, ତ ରୁଟି ବନେଇବି। ତ ଦେଖନ୍ତୁ, ସକାଳ ପାଖରୁ ଏତିକି ଲୁଗାପଟା। କ'ଣ ମୋତେ ଥଣ୍ଡା ଛାଡ଼ିବ କ'ଣ? ମୁଁ ମୋତେ ସବୁ କହୁଛନ୍ତି, ଏତେ କାହିଁକି କାମ କରୁଛ, ଏତେ କାହିଁକି ବେଶୀ ପାଣି ହେଉଛ, ଆଉ ଧମା ପେଲଉଛି, ଶ୍ୱାସ ବାହାରୁଛି, କାମ ନହେଲା ତ କ'ଣ ହେଲା? ତାହେଲେ କରିବ କିଏ? ମୁଁ ଯେଉଁ ନ କରିବି, ଏଠି କରିବ କିଏ? କରିବା ଲୋକଟା କିଏ? ଆଉ ସମସ୍ତେ ନା ଥରେ କରିବେ, ତାପରେ ସରିଗଲା, ଆଉ କରତେ ବି ରାଜି ହେଉନାହାନ୍ତି। ହଁ, ଲୁଚୁଛନ୍ତି କରିବା ପାଇଁ। ତ ସେଥିପାଇଁ ମୋତେ ହିଁ କରତେ ପଡ଼ିବ। ତ ଯାହା ହଉ, ମରେ ବଞ୍ଚେ କରିବି। ତ ଚାଲନ୍ତୁ, ମୁଁ ହେଉଛି ତଳକୁ ଯାଏ, ଏବେ ଖାଇବା ତିଆରି କରିବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚିନ୍ମୟୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ, ହସ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ଗୋଟେ ସ୍ପେଶାଲ ଆଇଟମଟା ବନେଇବି। ସେଟା ହେଉଛି ଆମ ମୟୂରଭଞ୍ଜର ହେଉଛି ପୁରା ସ୍ପେଶାଲ। ସିଏ ହେଉଛି ମାଛ ଯେଉଁ ତାର ଅନ୍ତ, ତା ମାଛ ଅନ୍ତ, ତାକୁ ତାଟିଆ ବସା। ତ କେମିତି ମୁଁ ତିଆରି କରୁଛି, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପାଇଁ ତେଲ ଦେଇଦେଲି। ତେଲ ସହିତ ମୁଁ କ'ଣ କଲି, ତା ଅନ୍ତଟାକୁ ପୁରା କ୍ଲିନ୍ କରିକି ଧୋଇଦେଲି। ତ କ୍ଲିନ୍ କରିକି ସେ ସିଆଡ଼ୁ ପରିଷ୍କାର କରି ଦେଇଥିଲା, ଆଉ ଟିକେ ମୁଁ ଏଠି ପରିଷ୍କାର କରିଦେଲି। କରିଦେଇକି ତାକୁ କ'ଣ କଲି, ପିଆଜ ପୁରା ପିଆଜକୁ ଛୋଟ ଛୋଟ କରି କାଟିଦେଲି। ତ ଇଏ ମୋର ହେଇଗଲା, ପିଆଜ ସହିତ ଇଏ ପୁରା ମିଶିକି ବଢ଼ିଆ ରକମ ଦେଖନ୍ତୁ ଭାଜିଲା ଭଳିଆ ହେଇଗଲା। ଆଉ ଆକୁ କାହା ସହିତ ଖାଇବା ପାଇଁ ଜାଣିଛ ଭଲ ଲାଗେ? ମୁଢ଼ି ସହିତ। ମୁଢ଼ି ସହିତ ଆମର ଇଆଡ଼େ ପୁରା ମାନେ ସ୍ପେଶାଲ ହେଉଛି ଏଇଟା, ବହୁତ ଭଲ ପାଆନ୍ତି ସମସ୍ତେ। ଆଉ ମୁଢ଼ି ସହିତ ଯେଉଁ ମାଛ ଆସିଥାଏ ନା, ମାଛ ସହିତ ନିହାତି ମାଛର ଅନ୍ତଟି ଆସିଥିବ, ଯେଉଁଟାକି ତା ତାଟିଆ ବସା ହେବ। ତ ଏବେ ମୁଁ ତା ଦେହରେ କ'ଣ ଦେଲି? ପିଆଜ ତ ଦେଇ ଦେଇଥିଲି। ତ ଏବେ ମୁଁ ତା ଦେହର ବାଇଗଣ କିଛି କାଟିକି ମୁଁ ତା ଦେହରେ ଦେଇଦେଲି। ତ ଆପଣମାନେ ଚାହିଁଲେ ଖାଲି ଆଳୁର ବି କରିବେ। ଆଉ ତା ପିତ୍ତଟାକୁ ଯେତେବେଳେ ବି ଅନ୍ତ ଆପଣମାନେ ଇଏ କରୁଛନ୍ତି, ପିତ୍ତଟାକୁ କାଢ଼ିଦେବେ, ନହେଲେ ପିତା ଲାଗିବ। ଆଉ ଏଠି ମୁଁ ଆଳୁ କିଛି କାଟିକି ରଖିଦେଇଛି, ଦେଇଦେଲି। ଆଉ ଏଠି ତ ମୁଁ ପୁରା ମସଲା ରେଡ଼ି କରି ରଖିଛି। ଏଠି ମୁଁ ପିଆଜ ଦେଇନାହିଁ। ଏଠି କ'ଣ ଦେଇଛି? ସୋରିଷ, ଜିରା ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା 4-5ଟା ପୁରା ଦେଇଦେଇଛି। ଆଉ ଏଠି କଞ୍ଚା ଲଙ୍କା ଦେଲେ ତାଟିଆ ବସାର ମଜା ଟିକେ ଅଲଗା ପ୍ରକାର ଲାଗିବ। ଆଉ ଏଠି ମୁଁ ମସଲା ସବୁ ଦେଇଦେଲି। ତାକୁ ତ ପଖାଳ ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଏଠି ଟମାଟୋ ବି ଦେଇଦେଲି। ତ ମୁଁ ତାକୁ ବର୍ତ୍ତମାନ ପାଇଁ ଟିକେ ଏପଟ ସେପଟ କରିଦେବା। ଆଉ ମାଛର ଯେଉଁ ଅନ୍ତର ଯେଉଁ ତେଲଟାର ଯେଉଁ ତେଲରୁ ହିଁ ଏଇଟା ବଢ଼ିଆ ରକମ ବନିବ ଆଉ ବଢ଼ିଆ ରକମ ବି ଲାଗିବ। ତ ଟିକେ ହଳଦୀ ଦେଇଦେବା। ହଳଦୀ ଦେଇଦେଲି। ଏବେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ତ ଯେଉଁ ମାଛ ଆଣୁଛନ୍ତି, ମାଛ ଅନ୍ତକୁ ଜମାରୁ ଫିଙ୍ଗନ୍ତି। ଯଦି ଆପଣମାନେ ଘରକୁ ତ ଗୋଟା ମାଛ ଆଣୁଛନ୍ତି, 1.5 କିଲୋ ଭିତରେ, 2 କିଲୋ ଭିତରେ ବି ଆଣୁଛନ୍ତି, ତ କିଲେ ଭିତରେ ଆଣିଲେ ବି ବଢ଼ିଆ ରକମ ତାଟିଆ ବସାଟେ ହେବ। ସେ ଟିକେ ପିତା ଲାଗିବ, କିନ୍ତୁ ଭଲସେ କ୍ଲିନ୍ କରିକି ଧୋଇଦେଲେ ଆଉ ପିତା ପିତା ଲାଗିବ ନାହିଁ। ତ ମୋର ହେଇଗଲା। ତ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି ନା, ତା ଦେହରେ ଯେଉଁ ମସଲା, ସୋରିଷ ମସଲାଟା ଦେଇ କରିଥିଲି, ତା ଦେହରେ ଯେଉଁ ପାଣିଟା ଟିକେ, ସେ ପାଣିଟାକୁ ଏଇଠି ମୁଁ ରଖିଛି, ସେ ପାଣିଟାକୁ ମୁଁ ଦେଇଦେବି। ହେଇଯାଉ ହେଇଯାଉ, ଟିକେ ଢାଙ୍କିଦେବା। ତେଲ ଦେହରେ ସେ ଟିକେ ହେଇଯାଉ। ଆପଣମାନେ ସେ ଅଂଶକୁ ଯେଉଁ ନ ଫିଙ୍ଗି ଏମିତି କରିକି ଖାଇବେ ନା, ଭାରି ବଢ଼ିଆ ଲାଗିବ। ସିଏ ବି ବଢ଼ିଆ ଗୋଟେ ଆଇଟମ୍ ବନିଯିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ କିଛି ଖରାପ ନୁହଁ, ଅନ୍ତ ଖାଇଲେ କିଛି ଖରାପ ନୁହଁ। ଅନ୍ତ ହେଉଛି ବହୁତ ଭଲ ଆଉ ଖାଇଲେ ବି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତାକୁ ଟିକେ କ'ଣ କରିବି ନା, ଢାଙ୍କି ଦେବି। ସେ ଏ ମସଲା ସହିତ ନିହାତି ଦରକାର। ଆଣିଲେ ମୁଁ ତାକୁ ଏମିତି ତାଟିଆ ବସା ଗୋଟେ ମୁଁ ତିଆରି କରିଦିଏ, ଯେଉଁଟାକି ପିଲାମାନେ ବି ଖାଇତେ ଭଲ ପାଆନ୍ତି, ଘରେ ସମସ୍ତେ ଖାଇତେ ଭଲ ପାଆନ୍ତି। ଯଦି ଆପଣମାନେ ଏଠି ଚାହିଁବେ, କଞ୍ଚା ଲଙ୍କା ବି ଏଠି ଆପଣମାନେ ଗୋଟା ଗୋଟା କରିକି ପକାଇ ପାରିବେ। ଯେତେ ଆପଣମାନେ ଏଠି ସଜେଇ ପାରିବେ, ସେତେ ଟେଷ୍ଟ ଲାଗିବ। ବଢ଼ିଆ ଛୁଙ୍କ ତରକାରୀ ବନେଇ ଦେଇଛି। ଆଉ ଏଠି ଧଣିଆ ପତ୍ର ଦେଇକି ଫୁଲକୋବି, ସାରୁ, ଆଳୁ, ବାଇଗଣ, ପୋଇନାଡ଼ି ପକେଇକି ଗୋଟେ ବଢ଼ିଆ ରକମ ତରକାରୀ ବନେଇ ଦେଇଛି। ଆଉ ଏଠି ମାଛଟା ଦେଖନ୍ତୁ, କେତେ ସୁନ୍ଦର ମାଛ ଅଂଶଟା ବଢ଼ିଆ ରକମ ଦେଖନ୍ତୁ ଏବେ ହେଇଗଲା। ତା ଯେଉଁ ବାସ୍ନାରେ ଖାଲି ପୁରା ମହକି ଯାଉଛି। ତ ଏବେ ମୁଁ ତା ଦେହ ପାଣିଟା ଦେଇଦେମି, ବାସ୍ ଏତିକି ପାଣି ଦେମି। ତ ଆଳୁଟା ବି ସିଝିଯିବ, ବାଇଗଣଟା ବି ସିଝିଯିବ, ଆଉ ତା ସହିତ ବଢ଼ିଆ ରକମ ଭେଣ୍ଡି ବି ଯିବ। ଆଉ ବାସ୍ ହେଇଗଲା। ତ ଲୁଣ ସବୁ ଯାହା ଦେବା କଥା ଦେଇଦେବେ। ଯଦି ଆପଣମାନେ ବେଶୀ ଲଙ୍କା ଖାଇବେ, ତାହେଲେ ଟିକେ ଟିକେ ଦେବେ ଲଙ୍କା, ଗୋଟା ଲଙ୍କା ଦେଇପାରିବେ। ଯଦି ଆପଣମାନେ ଲଙ୍କା ବେଶୀ ନ ଖାଇବେ, ଲଙ୍କା ଗୁଣ୍ଡ ଟିକେ ଯଦି ବି ଦେଇପାରିବେ। ତ ବେଶୀ ଲଙ୍କା ନ ଖାଉଥିଲେ ତା ଲଙ୍କା ଗୋଟା ଲଙ୍କା ପକାଇଦେବେ, ଆଉ ବେଶୀ ରାଗ ଲାଗିବନି। ଗୋଟା ଲଙ୍କା ଆପଣମାନେ ବି ଖୋଲିକି ତା ଦେହରୁ ଖାଇପାରିବେ। ଆଉ ଯଦି ଆପଣମାନେ ସେମିତି ବି ଖାଇବେ ତାହେଲେ ମୁଁ ଦେଇଦେଲି ଲଙ୍କା। ତ ଏବେ ତାକୁ କ'ଣ କରିବି? ତାକୁ ଟିକେ ଆଉ ଢାଙ୍କା ଢାଙ୍କି କରିବିନି। ଢାଙ୍କିଲା ମାତ୍ରକରେ ସିଏ ହେଉଛି ପୁରା ସିଝିଯିବ। ସେ ଏମିତି ଥାଉ, ତାପରେ ଦେଖିବା 10-15 ମିନିଟ୍ ପରେ କେମିତି ହେଇଛି। ଫ୍ରେଣ୍ଡ, ମୋର ପୁରା ବର୍ତ୍ତମାନ ପାଇଁ ତାଟିଆ ବସାଟି ରେଡ଼ି। ତ ତାଟିଆରେ ବସେଇ ନେଇଥାନ୍ତା, କିନ୍ତୁ ମୁଁ କଡ଼ାରେ ବସେଇ ଦେଇଛି। ତ ବେଶୀ ଗୁଡ଼ା ଯଦି କରିଛି, ସେଇଥିପାଇଁ ମୁଁ କଡ଼ାରେ ବସେଇ ଦେଇଛି। ଆଉ ତାଟିଆରେ ବି ବସେଇଲେ ଯେମିତି, କଡ଼ାରେ ବସେଇଲେ ବି ସେମିତି ଟେଷ୍ଟ ଲାଗିବ। ତ ସେଇଟାକୁ ଆମର ଯାହା ବି କଲେ ଏଟାକୁ ଆମର ତାଟିଆ ବସା ହିଁ କୁହାଯିବ। ତ କେମିତି ଲାଗିଲା ଆମର ତାଟିଆ ବସା, ନିହାତି ଆପଣମାନେ ଘରେ ବନାନ୍ତୁ, ବହୁତ ଟେଷ୍ଟି ଟେଷ୍ଟି। ଆପଣମାନେ ତାକୁ ଥରେ ବନେଇକି ଖାଆନ୍ତୁ, ଆପଣମାନେ ଦେଖିବେ ବାର ବାର କରିବେ ବନେଇକି ଏଟାକୁ ଖାଇବା ପାଇଁ। ଆଉ ଆପଣମାନେ ସେ ଯେଉଁ ଯେଉଁ ସାରିଲା ପରେ ମାଛ ପୁଣ୍ଡିଟା କ'ଣ କରୁଛନ୍ତି? ଫିଙ୍ଗି ଦେଉଛନ୍ତି। ନ ଫିଙ୍ଗିକି ଯଦି ଆପଣମାନେ ଏମିତି ଗୋଟେ ବଢ଼ିଆ ରକମ ଆଇଟମ୍ଟା ବନେଇଦେବେ, ତାହେଲେ କହିଲେ କେତେ ସୁନ୍ଦର ହେବ, ହାତକୁ ଆପଣମାନେ ଚାଟି ଚାଟି ଖାଇବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ତ ଆପଣମାନେ ନିହାତି ଘରେ ବନାନ୍ତୁ। ତ କେମିତି ଲାଗିଲା ମୋତେ ତାଟିଆ ବସାଟି, ନିହାତି କମେଣ୍ଟ କରିକି ଜଣାଇବେ। କମେଣ୍ଟ କରିବା ପୂର୍ବରୁ ଆଗେ ବନେଇବେ, ତିଆରି ନା, ତାପରେ କମେଣ୍ଟ କରିକି ଜଣାଇବେ ଯେ ଦିଦି, ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ମୋର ହେଇଗଲା। ତ ତାକୁ ବର୍ତ୍ତମାନ ପାଇଁ ଗ୍ୟାସ୍ ବର୍ତ୍ତମାନ ପାଇଁ ବନ୍ଦ କରିଦେବି। ତ ଚାଲନ୍ତୁ, ସେ ଆରାମସେ ଆଳୁ ପଡ଼ିଛି, ମାନେ ଆଳୁ ପଡ଼ିଛି, ସେ ଆରାମସେ ହେଉଛି ବଢ଼ିଆ ରକମ ପାଣି ଯାହା ବି ଅଛି ଆଳୁ ଟାଣି ନେବ ଏବେ। ତ ଚାଲନ୍ତୁ ଏବେ।